ଛୁଆର ସମର କୋର୍ସ ସରିଗଲା, ସ୍କୁଲ ଯାଇକି ଖୋଲିବ ଜୁନ୍ ମାସରେ। ଆଉ ଏଇ ଯେଉଁ ସମର କୋର୍ସ 3 ସପ୍ତାହ ଭିତରେ କ'ଣ କ'ଣ ସବୁ ସ୍କୁଲରେ ବନେଇଥିଲେ, ସେଇଗୁଡ଼ା ସବୁ ଆଜି ଦିଆହେଲା। ଆଉ ତା ସହିତ ଗୋଟେ ସାର୍ଟିଫିକେଟ୍ ମଧ୍ୟ ଦେଇଛନ୍ତି ସମର କୋର୍ସ ପାଇଁକା। ତାପରେ ଏବେ ଚାଲିବ ଘରକୁ ଯିବା ପାଇଁକି ପ୍ରିପାରେସନ୍। ମାନେ ଏବେ ଛୁଆର ସ୍କୁଲ ଛୁଟି, ସେଇ ଟାଇମ୍ରେ ଯାଇକି ଟିକେ ଘରୁ ବୁଲି ଆସିବା। ତ ତାର ଚୁଟି ବଡ଼ ହେଇଯାଇଥିଲା, ସେଦିନ ଯାଇକି ତା ଚୁଟି କଟାକଟି କରିଦେଲେ। ତାପରେ ଦିନ ସକାଳୁ 5ଟା ବେଳେ ବାହାରିଲୁ, ଆମେ ଯିବା ଘରକୁ। ଭୁବନେଶ୍ୱରରୁ ଜଳେଶ୍ୱର ମାନେ ଜନଶତାବ୍ଦୀ 6ଟା ବେଳେ ଅଛି। ତ ମୋ ଭାଇ ଥିଲା ରାତିରେ ମୋ ପାଖରେ, ସିଏ ଆସିଥିଲା ଛାଡ଼ିବାକୁ। ସେ ଆସିକି ଷ୍ଟେସନରେ ଛାଡ଼ି ଦେଇକି ଆମକୁ ପଳେଇଲା। ପୁଅ ନିଦରୁ ଉଠିକି ଆସିଛି ତ ସେଥିପାଇଁ ଖାଲି ହାଇ ମାରୁଛି। ଟ୍ରେନ୍ ଛାଡ଼ିଲା 6ଟା ବେଳେ। ତାପରେ ଆମ ଚିହ୍ନା ରାସ୍ତା ସବୁ ଦେଖି ଦେଖିକି ଚାଲିଲୁ। କଟକରେ ରହିକି ପଢ଼ିଲା ବେଳେ ଏଇପଟ ଦେଇକି କେତେ ଯିବା ଆସିବା ହେଉଥିଲା। ମହାନଦୀ ବ୍ରିଜ୍ ଉପରେ ପହଞ୍ଚିଲୁ। ତାପରେ ଆସିକି ସିଧା ପହଞ୍ଚିଲୁ ଜଳେଶ୍ୱରରେ। ଜଳେଶ୍ୱରରୁ ଅଟୋ କରିକି ଆମ ରେଲୱେ ଲାଇନ୍ କ୍ରସିଂ ଉପରେ ଜଳେଶ୍ୱର ଓଭରବ୍ରିଜ୍ ହେଇଯାଇଛି। କି ଖୁସି ଲାଗୁଛି ଦେଖିକି। ଏବେ ମୁଣ୍ଡରେ ଓଢ଼ଣା ଦେଖିକି ଜାଣିପାରୁଥିବେ, ଆସିକି ଶାଶୁଘର ପାଖରେ ପହଞ୍ଚିଲେଣି। ଆମ ସେଇ ଛକରୁ ଅଟୋରୁ ଓହ୍ଲେଇକି ଚାଲିକି ଯାଉଛୁ ଘରକୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।